ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି ମ୍ୟାରେଜକୁ ନେଇ କି ସାର୍ ମ୍ୟାରେଜ୍ ହେଉନାହିଁ, କ'ଣ ଉପାୟ କରିବା, ଏବଂ ସବୁବେଳେ ମଧ୍ୟ ମ୍ୟାରେଜ୍ ଭାଙ୍ଗି ଯାଉଛି, ଯେତେ ମ୍ୟାରେଜ୍ ଆସିଲେ ବି ମଧ୍ୟ ହେଉନାହିଁ, କ'ଣ ଏମିତି ଉପାୟ ଅଛି ଯେଉଁଦ୍ୱାରା କି ଆମେ ଏଥିରୁ ବେନିଫିଟ୍ ପାଇପାରିବା? ପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ମ୍ୟାରେଜ୍ ଆପଣଙ୍କର ହେଉନାହିଁ ତାହେଲେ ମନେ ରଖନ୍ତୁ, ଆପଣ ସବୁବେଳେ ଭଗବାନ ଦେବଦେବ ମହାଦେବଙ୍କ ଶରଣ ରହିବା ଦରକାର। ଯଦି ମ୍ୟାରେଜ୍ ପ୍ରୋବ୍ଲେମ୍ ହେଉଛି ବା ପାରିବାରିକ ଯଦି ମ୍ୟାରେଜ୍ ଅଲରେଡ଼ି ହେଇସାରିଛନ୍ତି, ଯଦି ସାଂସାରିକ ଜୀବନ ଆପଣଙ୍କର ଦୁଃଖ ଆସୁଛି, ତାହେଲେ ଦେବଦେବ ମହାଦେବଙ୍କ ଶରଣ ରହିବା ନିହାତି ଜରୁରୀ। ଏବଂ ପୂଜା ଭକ୍ତି ଯଦି ଉପାସନା ଯଦି କରିବେ, ତାହେଲେ ମ୍ୟାରେଜ୍ ସମସ୍ୟା, ଯେକୌଣସି ସମସ୍ୟା ଆପଣଙ୍କ ଜୀବନ ରହୁଛି, ତାହା ଧୀରେ ଧୀରେ ଦେଖିବେ ଦୂର ହେବା ପାଇଁ ଲାଗିବ। କ'ଣ ଏମିତି ଉପାୟ କରିବେ ଯେଉଁଦ୍ୱାରା ମହାଦେବଙ୍କୁ ପ୍ରସନ୍ନ କରିପାରିବେ? ପ୍ରଥମ ଉପାୟ ମନେ ରଖନ୍ତୁ, ଯଦି ଆପଣଙ୍କ କୌଣସି ଝିଅ ବା ପୁଅର ମ୍ୟାରେଜ୍ ହେଉନାହିଁ ବା ମ୍ୟାରେଜ୍ ବାରମ୍ବାର ଭାଙ୍ଗି ଯାଉଛି, ବିବାହର ବାଧା ଆସୁଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, 5ଟି ନଡ଼ିଆ ନେବେ, ଯେଉଁଟାକି ପୂଜାବାଲା ନଡ଼ିଆ, ଯେମିତି ସେଥିରେ କୌଣସି କତା ବି ମଧ୍ୟ ଥିବ। 5ଟି ନଡ଼ିଆ ନେବେ ଏବଂ ମୂର୍ତ୍ତି ବା ଫଟୋ ସାମ୍ନାରେ ତାକୁ ନଡ଼ିଆ 5ଟିକୁ ରଖିଦେବେ। ଚେଷ୍ଟା କରିବେ ଏହି ଉପାୟ ଶିବ ମନ୍ଦିର ଯାଇକି ଶିବଲିଙ୍ଗ ସାମ୍ନାରେ ବସି ପୂଜା କରିବାଟା ବେଟର୍ ହେବ। ତେଣୁ ଶିବ ମନ୍ଦିର ଯେତେବେଳେ ଆପଣ ଯିବେ, ସେତେବେଳେ 5ଟି ନଡ଼ିଆ ନେଇକରି ଯିବେ, ଭଗବାନ ଭୋଲେ ବାବାଙ୍କ ପାଖରେ ବା ଶିବ ମନ୍ଦିରରେ ସାମ୍ନାରେ ବସିବେ, 5ଟି ନଡ଼ିଆ ଥୋଇଦେବେ। ଚେଷ୍ଟା କରିବେ ନଡ଼ିଆ ତଳେ କୌଣସି ଲାଲ କପଡ଼ା ହେଉ ବା କିଛି ଏମିତି ଜିନିଷ ଯେମିତି ତଳେ ରଖିବେ ନାହିଁ, କିଛି ଜିନିଷ ଆପଣ ରଖିକି ନଡ଼ିଆ ଗୁଡ଼ିକ ରଖିଦେବେ। ଏବଂ ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ରକୁ ଆପଣ ଜପ କରିବା ଦରକାର ବା ମନେ ମନେ ଆପଣ କହିବା ଦରକାର, ବା ଯଦି ପାରିବେ ରୁଦ୍ରାକ୍ଷ ମାଳା, ଯେମିତି ଜାଣନ୍ତି ଗୋଟିଏ ରୁଦ୍ରାକ୍ଷ ମାଳାରେ 108ଟି ରୁଦ୍ରାକ୍ଷ ଥାଏ। ତେଣୁ ଚେଷ୍ଟା କରିବେ ଯେତେ ଥର ଆପଣ ମାଳା ଜପି ପାରିବେ ଆପଣଙ୍କ ପାଇଁ ବେଟର୍, ବା କିଛି ନହେଲେ ବି 108 ଥର ମଧ୍ୟ ଆପଣ ଏହି ମନ୍ତ୍ର କହିପାରିବେ। କ'ଣ ସେଇ ମନ୍ତ୍ର? ମନ୍ତ୍ରଟି ଲେଖି ରଖନ୍ତୁ, ଓଁ ଶ୍ରୀ ବରପ୍ରଦାୟ ଶ୍ରୀ ନମ। ବରପ୍ରଦାୟ କେଉଁମାନେ କହିବେ? ଯେଉଁମାନେ ଝିଅମାନେ, ସେମାନେ ବରପ୍ରଦାୟ କରିବେ ଏବଂ ପୁଅମାନେ ସେଠି କନ୍ୟା ପ୍ରଦାୟ ନମ ମଧ୍ୟ କହିବେ। ତାମାନେ ଆପଣ ମନ୍ତ୍ରଟି ଲେଖି ରଖନ୍ତୁ, ଯେମିତି ଝିଅମାନେ କହିବେ ଓଁ ଶ୍ରୀ ବରପ୍ରଦାୟ ଶ୍ରୀ ନମ, ସେମିତି ପୁଅମାନେ କହିବେ ଓଁ ଶ୍ରୀ କନ୍ୟା ପ୍ରଦାୟ ଶ୍ରୀ ନମ। ତେଣୁ ଏହି ମନ୍ତ୍ରକୁ ଆପଣ 5 ମାଳା ଯଦି ଜପି କରିପାରିବେ ବହୁତ ଭଲ ହେବ। ଯଦି 5 ଥର ଆପଣ ମାଳା ଜପି ପାରୁନାହାନ୍ତି, ତାହେଲେ କମ୍ ସେ କମ୍ ଥରୁଟିଏ ମଧ୍ୟ 108 ଯେମିତି ଗୋଟେ ମାଳା ଥାଏ ଜପନ୍ତୁ, ନିଶ୍ଚିତ ତାର ବେନିଫିଟ୍ ମିଳିବ। ଏବଂ 5ଟି ନାରିଅଳ ଯେତେବେଳେ 108 ଥର ଜପ କରିପାରିବେ, ସେ 5ଟି ନଡ଼ିଆ ଆପଣ ଭଗବାନଙ୍କୁ ମଧ୍ୟ ଅର୍ପଣ କରିଦେବେ। ଦେଖିବେ ଆପଣଙ୍କ ଜୀବନ ଯେଉଁ ମ୍ୟାରେଜ୍ ସମସ୍ୟା ଗୁଡ଼ିକ ଆସୁଛି, ସେ ମ୍ୟାରେଜ୍ ସମସ୍ୟା ଗୁଡ଼ିକ ଦୂର ହେବ। ତା ସହିତ ସୋମବାର ଦିନ ଏଇ ଉପାୟ ଆପଣ କରିବା ନିହାତି ଜରୁରୀ। ଏବଂ ଆଉ ଗୋଟେ ବି ମନ୍ତ୍ର ବି ମଧ୍ୟ ଆପଣଙ୍କୁ କହୁଛି, ଲେଖି ରଖନ୍ତୁ। ସୋମବାର ଦିନ ଆପଣ ଏଇ ମନ୍ତ୍ରଟି କହିବେ ଏବଂ ଯଦି ପାରିବେ ସେଇ ମନ୍ତ୍ର କହିବା ସମୟରେ ପାଣି କିଛି ନେବେ, ଟିକେ ଗଙ୍ଗା ଜଳ ସେଥିରେ ପକାଇଦେବେ ଏବଂ କିଛି କ୍ଷୀର ପକାଇଦେବେ। ପକାଇ ସାରିଲା ପରେ ସେଇ ପାଣିଟିକୁ ଶିବଲିଙ୍ଗରେ ଜଳ ଚଢ଼େଇବା ସମୟରେ ଏହି ମନ୍ତ୍ର କହିବେ, ଓଁ ସୋମେଶ୍ୱରାୟ ନମ। ମନ୍ତ୍ରଟି ଆଉଥରେ କହିଦେଉଛି, ଓଁ ସୋମେଶ୍ୱରାୟ ନମ। ଏହି ମନ୍ତ୍ର କହିକି ଆପଣ ଜଳ ଦିଅନ୍ତୁ। ଜଳ ସହିତ ଗଙ୍ଗା ଜଳ, କ୍ଷୀର ମିକ୍ସ କରିକି ଆପଣ ମନ୍ଦିର ବସି ଆପଣ ଶିବଲିଙ୍ଗରେ ଢାଳନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କର ବିବାହର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଧୀରେ ଧୀରେ ଦୂର ହେଇଯିବ। ତା ସହିତ ଚେଷ୍ଟା କରନ୍ତୁ ଗୁରୁବାର ଦିନ ଟିକେ ମଧ୍ୟ ଆପଣ କଦଳୀ ଗଛ, ଯଦି ବାଡ଼ିରେ କୌଣସି କଦଳୀ ଗଛ ଅଛି ଆପଣଙ୍କର, ପ୍ରତ୍ୟେକ ଦିନ କଦଳୀ ଗଛ ପାଣି ଦିଅନ୍ତୁ ବା ଗୁରୁବାର ଗୁରୁବାର ମଧ୍ୟ ବି ଦେଲେ ତାର ବେନିଫିଟ୍ ମଧ୍ୟ ମିଳିବ। ଏବଂ ବଡ଼ମାନଙ୍କର ମଧ୍ୟ ବି ଆଶୀର୍ବାଦ ସବୁବେଳେ ନିଅନ୍ତୁ। ଯେଉଁମାନେ ମ୍ୟାରେଜ୍ ହେଉନାହିଁ, ବା ଯେଉଁ ପୁଅ ହେଉ ବା ଝିଅ ହେଉ, ଯଦି ଆପଣଙ୍କର ମ୍ୟାରେଜ୍ ପ୍ରୋବ୍ଲେମ୍ ହେଉଛି ବା ଲେଟ୍ ହେଉଛି, ତାହେଲେ ବଡ଼ମାନଙ୍କର ଆଶୀର୍ବାଦ ନେବା ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ଏବଂ ଚେଷ୍ଟା କରିବେ ମାତା ପାର୍ବତୀଙ୍କୁ ମଧ୍ୟ ବି ପୂଜା, ଆପଣ ଯଦି ପାରିବେ ଦେବଦେବ ମହାଦେବଙ୍କୁ ମଧ୍ୟ ପୂଜା ତ କରିପାରିବେ ଏବଂ ମାତା ପାର୍ବତୀଙ୍କୁ ମଧ୍ୟ ବି ପୂଜା କରନ୍ତୁ। ନିଶ୍ଚିତ ଆପଣ ମ୍ୟାରେଜ୍ ଯଦି ହେଇନାହିଁ ହେଇଯିବ ଏବଂ ଯଦି ମ୍ୟାରେଜ୍ରେ ବି ପ୍ରୋବ୍ଲେମ୍ ଆସୁଛି, ତାହା ମଧ୍ୟ ଦେଖିବେ ଧୀରେ ଧୀରେ ଦୂର ହେବା ପାଇଁ ଲାଗିବ। ତେଣୁ ବିଶ୍ୱାସର ଭଗବାନ, ଆପଣ ଯେଉଁ ଉପାୟ ଗୁଡ଼ିକ କରିବେ ବିଶ୍ୱାସ ସହିତ କରିବା ଦରକାର, ଭକ୍ତି କରିବା ଦରକାର। ଜଷ୍ଟ ଫର୍ମାଲିଟିରେ ଆଜ୍ଞା କରିଦେଲେ କିଛି ଲାଭ ହେବ ନାହିଁ, କାରଣ ଭଗବାନ ସମସ୍ତଙ୍କ ମନ ଜାଣନ୍ତି। ତେଣୁ ଯଦି ଆପଣ ମ୍ୟାରେଜ୍ରେ ବାଧା ଗୁଡ଼ିକ ଆସୁଛି, ଆପଣ ଏଇ ଉପାୟ ଗୁଡ଼ିକ ଆରମ୍ଭ କରନ୍ତୁ। ସୋମବାରରୁ ଆରମ୍ଭ କରନ୍ତୁ, ପ୍ରତ୍ୟେକ ସୋମବାର ଆପଣ ଏଇ ଉପାୟ କରନ୍ତୁ। ଖାଲି ଗୋଟେ ଦିନ ଆଜ୍ଞା କରିଲେ ହେବ ନାହିଁ। ଆପଣ ଯଦି ପାରୁଛନ୍ତି, ଯେତେ ପର୍ଯ୍ୟନ୍ତ ଆପଣ ମ୍ୟାରେଜ୍ ନ ହେଇଛି ପ୍ରତ୍ୟେକ ସୋମବାର ମଧ୍ୟ କରନ୍ତୁ। ସୋମବାର ଉପବାସ ରଖନ୍ତୁ, 16 ସୋମବାର ମଧ୍ୟ ଆପଣ କରିପାରିବେ ଝିଅମାନେ। ପୁରୁଷମାନେ ମଧ୍ୟ ଆପଣ ଶିବ ମନ୍ଦିର ଯାଇ ଶିବଲିଙ୍ଗରେ କଞ୍ଚା କ୍ଷୀର, ବେଲପତ୍ର ପ୍ରତ୍ୟେକ ସୋମବାର ଚଢ଼ାନ୍ତୁ। ନିଶ୍ଚିତ ମ୍ୟାରେଜ୍ ସମସ୍ୟା ଯାହା ବି ଆପଣମାନଙ୍କ ଜୀବନରେ ଆସୁଛି, ତାହା ଧୀରେ ଧୀରେ ଦୂର ହେବା ପାଇଁ ଲାଗିବ ଏବଂ ବହୁତ ଶୀଘ୍ର ଆପଣ ମ୍ୟାରେଜ୍ ମଧ୍ୟ ହେଇଯିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରା ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।